ପ୍ରଥମେ ମାନସିକ ରୋଗୀ ଏବଂ ପରେ ବ୍ୟକ୍ତିଗତ ଆକ୍ରୋଶ। ପୁଲିସର ଚାର୍ଜସିଟ୍ରେ ଗୋପାଳକୁ ନେଇ ଏପରି ଦର୍ଶାଯାଇଛି। ମନ୍ତ୍ରୀ ନବ ଦାସଙ୍କ ମର୍ଡର ମିଷ୍ଟ୍ରିରେ ଅଭିଯୁକ୍ତ ଗୋପାଳ ଦାସ ବ୍ୟକ୍ତିଗତ ଆକ୍ରୋଶ ପାଇଁ ଏହି ଗୁଳିକାଣ୍ଡ କରିଥିଲା ବୋଲି ପୁଲିସର ଚାର୍ଜସିଟ୍ ବୟାନ କରୁଛି। ନବ ଓ ତାଙ୍କ ସମର୍ଥକଙ୍କ ଆଡ଼ୁ ଗୋପାଳର ଜୀବନ ପ୍ରତି ବିପଦ ଥିବାରୁ ଭୟରେ ଗୋପାଳ ହତ୍ୟା କଲା ବୋଲି କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି। ତେବେ କାହିଁକି ବିପଦ ରହିଥିଲା ଏବଂ ନବ ଦାସଙ୍କ କେଉଁ ସମର୍ଥକମାନେ ଏହା ପଛରେ ଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଧରିଛି। ସେପଟେ ଚାର୍ଜସିଟ୍କୁ ନେଇ ବିରୋଧୀ କ୍ରାଇମବ୍ରାଞ୍ଚକୁ ଘେରିବା ସହ ରାଜ୍ୟ ସରକାରଙ୍କୁ ବି ନିଶାଣା ସାଧିଛନ୍ତି। କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ ହତ୍ୟା ପଛର ଏକମାତ୍ର କାରଣ ହେଉଛି ବ୍ୟକ୍ତିଗତ ଆକ୍ରୋଶ ଓ ରାଗ। ବଡ଼ ପ୍ରଶ୍ନ ହେଉଛି ଯେ କ'ଣ ସେହି ବ୍ୟକ୍ତିଗତ ଆକ୍ରୋଶ? ଦୁହିଁଙ୍କ ଭିତରେ ଏମିତି କ'ଣ ଶତ୍ରୁତା ବଢ଼ିଥିଲା ଯେ ଶେଷରେ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା ଗୋପାଳ? ନବ ଦାସଙ୍କ ସମର୍ଥକ ବିଭିନ୍ନ ସମୟରେ ଗୋପାଳକୁ ନିର୍ଯାତନା ଦେଉଥିଲେ। ଏମିତିକି ଗୋପାଳର କ୍ୱାର୍ଟରକୁ ଯାଇ ମଧ୍ୟ ତାକୁ ହଇରାଣ କରୁଥିଲେ, ଯେଉଁଥିପାଇଁ ଗୋପାଳ କ୍ୱାର୍ଟରରେ ନ ରହି କିଛି ଦିନ ଥାନାରେ ରହିବାକୁ ବାଧ୍ୟ ହେଉଥିଲା। ବ୍ରଜରାଜନଗର ଉପନିର୍ବାଚନ ସମୟରେ ନବ ଦାସଙ୍କ ସମର୍ଥକମାନେ ଗୋପାଳକୁ ଦୁର୍ବ୍ୟବହାର କରିଥିବା ମଧ୍ୟ କୁହାଯାଉଛି। ସେହିପରି ବିଭିନ୍ନ ସମୟରେ ଖୋଦ୍ ନବ ଦାସ ମଧ୍ୟ ଗୋପାଳକୁ ଧମକ ଓ ଦୁର୍ବ୍ୟବହାର କରିଥିବା ଚର୍ଚ୍ଚା ହେଉଛି। ତେବେ ଚାର୍ଜସିଟ୍ରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି କି ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନି। ଚାର୍ଜସିଟ୍ରେ ଏହା ବି କୁହାଯାଉଛି ଯେ ନବ ଦାସ ଓ ତାଙ୍କ ସମର୍ଥକଙ୍କ ଆଡ଼ୁ ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ଗୋପାଳ ନବ ଦାସଙ୍କୁ ଗୁଳି କରିଥିଲା। ତେବେ ନବଙ୍କ କେଉଁ ସମର୍ଥକଙ୍କ ଆଡ଼ୁ ଗୋପାଳଙ୍କ ଜୀବନ ପ୍ରତି ବିପଦ ଥିଲା ଓ କାହିଁକି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି କି, ସେମାନଙ୍କ ନାଁ ଚାର୍ଜସିଟ୍ରେ ଅଛି କି ନାହିଁ? ଏସବୁ ଭିତରେ ଅଭିଯୁକ୍ତ ବିରୋଧରେ ଆଇପିସିର ଦଫା 120 ବି ବା ଅପରାଧିକ ଷଡ଼ଯନ୍ତ୍ର ଲଗାଯାଇ ନଥିବାରୁ ତାହା ବି ଏବେ ବର୍ତ୍ତମାନର ବଡ଼ ପ୍ରଶ୍ନ। ଯାହାଫଳରେ ଏହି ହତ୍ୟାକାଣ୍ଡରେ ବଡ଼ବଡ଼ିଆ ଲିଙ୍କ ଓ ଷଡ଼ଯନ୍ତ୍ର ଥିଓରି ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣୁଥିଲେ, ତାକୁ ଉଡ଼ାଇ ଦେଇଛି କ୍ରାଇମବ୍ରାଞ୍ଚ। ଏହାରି ସହ ପ୍ରଶ୍ନ ଉଠୁଛି ଯେ ହତ୍ୟା ଘଟଣା ପଛରେ ଏମିତି କିଛି ଅକୁହା କଥା ରହିଛି କି, ଯାହା ସାମ୍ନାକୁ ଆସିଲେ ସରକାର ବଦନାମ ହେବାର ଭୟ ରହିଛି? ଏସବୁ ନେଇ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିରୋଧୀ। ପ୍ରାଥମିକ ଚାର୍ଜସିଟ୍ରେ ଯେଉଁ ସବୁ କାରଣ ଦର୍ଶାଯାଇଛି, ତାହା ଅଭିଯୁକ୍ତ ଗୋପାଳ ଦାସଙ୍କୁ କଡ଼ା ଦଣ୍ଡ ଦେବାରେ କେତେ ଦୂର ସହାୟକ ହେବ, ତାହା ଦେଖିବା ବାକି ରହିଲା। Bureau report, Trident TV.